କନ୍ନଡ଼ ଫିଲ୍ମ ଜଗତ ପାଇଁ 2022 ଖୁବ୍ ପ୍ରଭାବଶାଳୀ ହୋଇଛି। ଅପ୍ରିଲ ମାସରେ ରିଲିଜ୍ ହୋଇଥିବା କେଜିଏଫ୍ 2 ଭାରତୀୟ ବକ୍ସ ଅଫିସରେ ଧୂଆଁଧାର ପ୍ରଦର୍ଶନ ଓ ରୋଜଗାର କରିଥିଲା। ଏହାପରେ ବର୍ତ୍ତମାନ ରିଷଭ ସେଠୀଙ୍କ କାନ୍ତାରା ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାକି ବକ୍ସ ଅଫିସରେ ଏକ୍ସପର୍ଟଙ୍କ ପାଇଁ ବିଶ୍ୱାସ କରିବା କଷ୍ଟକର ହୋଇଯାଇଛି। ସେପ୍ଟେମ୍ବର 30 ତାରିଖରେ ରିଲିଜ୍ ହୋଇଥିବା କାନ୍ତାରାର 40 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ଓପନିଂ କଲେକ୍ସନଠାରୁ ମଧ୍ୟ ଅଧିକ ରୋଜଗାର ହୋଇଚାଲିଛି। ଏହି ଚଳଚ୍ଚିତ୍ରଟିକୁ ହିନ୍ଦୀରେ ଅକ୍ଟୋବର ମାସ 24 ତାରିଖ ରିଲିଜ୍ କରାଯାଇଥିଲା। ଚତୁର୍ଥ ସପ୍ତାହରେ ଚାଲିଥିବା କାନ୍ତାରା ପୁନର୍ବାର ବକ୍ସ ଅଫିସରେ ଧମାକା ସୃଷ୍ଟି କରିଛି। ଭାରତୀୟ ଚଳଚ୍ଚିତ୍ର ବକ୍ସ ଅଫିସ ଓ ହିନ୍ଦୀ ଚଳଚ୍ଚିତ୍ର କାନ୍ତାରା ନାମରେ ପରମାନେଣ୍ଟ ମୋହର ଲାଗିବାକୁ ଯାଉଛି। ଉରି ପରେ ଏହା ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଲା। ଭାରତୀୟ ବକ୍ସ ଅଫିସରେ କାନ୍ତାରା ବର୍ତ୍ତମାନ 6 ସପ୍ତାହ ପୂରା କରିନି। ପ୍ରଥମ 3 ଦିନରେ କାନ୍ତାରା 17.54 କୋଟି ଟଙ୍କା କଲେକ୍ସନ ହୋଇଛି। 2019ରେ ବିକି କୌଶଳ ଅଭିନୀତ ଉରିର ଦ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ 6 ଦିନରେ 11.60 କୋଟି ଟଙ୍କାର ବ୍ୟବସାୟ କରିଥିଲା। କିନ୍ତୁ କାନ୍ତାରା ଉରିର ରେକର୍ଡ ଭାଙ୍ଗିଛି ବୋଲି ଚଳଚ୍ଚିତ୍ର ବିଶ୍ଳେଷକମାନେ ମତ ଦେଇଛନ୍ତି।